ଗାନ୍ଧୀ ମାର୍ଗ ଏବେ କମ୍ପୁଛି। ବିଜେଡି ସେନା ଏବେ କମ୍ପେଇଲେଣି ଗାନ୍ଧୀ ମାର୍ଗକୁ। ଡବଲ ଇଞ୍ଜିନ ସରକାର ଭୋଟ ନେଲ, ଏବେ ହାଣ୍ଡିଶାଳରେ ସିଧାସଳଖ ମାଡ଼ କରୁଛ। ନିରୀହ ଖଟିଖିଆ ମୂଲିଆ ମଜୁରିଆଙ୍କ ପେଟରେ ଲାତ ମାରୁଛି ଡବଲ ଇଞ୍ଜିନ ସରକାର। ଏକଥା କହୁଛନ୍ତି ବିଜେଡିର ସୈନ୍ୟ ସାମନ୍ତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ ଓଡ଼ିଆ ନ୍ୟୁଜ ଚ୍ୟାନେଲ। ଗାନ୍ଧୀ ମାର୍ଗରେ ଏବେ କମ୍ପନ ସୃଷ୍ଟି କଲାଣି ବିଜେଡି ଦଳ। ଡବଲ ଇଞ୍ଜିନ ସରକାରକୁ ଆଉ ଛାଡ଼ିବ ନାହିଁ ବିଜେଡିର ସେନା ସାମନ୍ତ। କହିଛନ୍ତି ଯେ ଦର ବୃଦ୍ଧି ଆପଣ ଯେଉଁଭଳି ଭାବରେ ଅଭିବୃଦ୍ଧି କରିବାରେ ଲାଗିଛନ୍ତି, ଆମେ ତୁମକୁ ଛାଡ଼ିବୁ ନାହିଁ। ଭୋଟ ନେଲା ବେଳେ ନେଇଗଲ, ଓଡ଼ିଆର ଅସ୍ମିତା କହିଲ, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବାର ହାତ ବଢେଇବା ପାଇଁ ପ୍ରତିଶ୍ରୁତି ଦେଲ, ଏବେ ଯେତେବେଳେ ଗାଦିକୁ ଆସିଲ ସବୁ ପ୍ରତିଶ୍ରୁତି କେମିତି ଭୁଲିଗଲ? ଏ ପ୍ରଶ୍ନ ଆମର ନୁହେଁ ଦର୍ଶକ ବନ୍ଧୁ, ଏଭଳି କିଛି ପ୍ରଶ୍ନ କରିଛନ୍ତି ବିଜେଡିର ସୈନ୍ୟ ସାମନ୍ତ। ଏକଥା ମଧ୍ୟ କହିଛନ୍ତି ଯେ ଡବଲ ଇଞ୍ଜିନ ସରକାର ଯଦି ଅହେତୁକ ଦର ବୃଦ୍ଧି କରେ, ତେବେ ଆମେ ତାକୁ ଛାଡ଼ିବୁ ନାହିଁ, ଏମିତି ଆନ୍ଦୋଳନ କରିବୁ ଆଉ ସେମାନଙ୍କୁ ହରଡ଼ ଘଣାରେ ପକାଇଦେବୁ। ଏକଥା କହୁଛନ୍ତି ବିଜେଡିର ସୈନ୍ୟ ସାମନ୍ତ। ଏବେ ଦେଖିବା ପାଇଁ ବାକି ରହିଲା ଯେ ଏଇ ଦର ବୃଦ୍ଧିକୁ ନେଇ କଣ ନିଷ୍ପତ୍ତି ନେଉଛି ଡବଲ ଇଞ୍ଜିନ ସରକାର। ଖବରକୁ ଏଇଠି ରଖୁଛୁ, ଧନ୍ୟବାଦ, ନମସ୍କାର।